ଆଜି ଫାର୍ଷ୍ଟ ଟାଇମ୍ ମୁଁ ଯାଉଛି ମାନେ କୁଆଡ଼େ ଡ୍ରୋନ୍ ଉଡ଼େଇବା ପାଇଁକା। ପ୍ରେମର ଡ୍ରୋନ୍ ମୋତେ ଦେଇଛନ୍ତି ମାଙ୍କଡ଼ ହାତରେ ଶାଳଗ୍ରାମ, ବଟ୍ ମୁଁ ଟ୍ରାଏ କରୁଛି ହେଉଛି କି ନାହିଁ। ଠିକ୍ ଅଛି, I try.
ଏ ବନ୍ଦ କର, ବନ୍ଦ କର,
ହଁ।
ଆଡ଼େ ଫୋନଟା କର।
ସୋ ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ କୋଉଠି ନା ରୂପାଲି ସ୍କୋୟାର, ଶହୀଦ ନଗର। ଓ ପୁରା ଖତରନାକ ଡିଜାଇନ ପୁରା। ଦେଖ ଭାଇ, ଦେଖ ଡିଜାଇନଟା କେମିତି, ଦେଖ ଭାଇ। ସତରେ ଭାଇ, ଆଜି ପାଗଟା ପୁରା ଜବରଦସ୍ତ ପାଗ ଦେଇଛି। ହଁ, ସଇଲା ସଇଲା।
ଭିଡ଼ିଓ ଆଜି କ୍ୟାମ୍ପ ବନ୍ଦ କରୁଛୁ ନା? ନର୍ମାଲ ଭିଡ଼ିଓ କରି ପଳେଇବା, ଡ୍ରୋନ୍ ସଟ୍ ଦେବିନି ଆଉ ଫୋନ୍ ସଟ୍ ଦେଇଦେବି ଆଉ।
ଚାଲ। ଜାଣିଛୁ ନା କ'ଣ ଏଇଟା?
ଏଟା କଣ ମାରିବା ପାଇଁ ମୁହଁକୁ?
ଏ ବିଲେଇ ମୁଣ୍ଡ।
ଏଟା ମୁହଁକୁ ମାରିବାକୁ ନୁହଁ?
ହଁ, ମୁହଁକୁ ମରା ହବ। ଚାଲ, ଲଗା ଲଗା।
ଆରେ ଏଟା।
ହାଇ ଗାଇସ୍, ଜୟ ଜଗନ୍ନାଥ, ଜୟ ଓଡ଼ିଶା। Good morning, good for Odisha. ମୁଁ ଆପଣଙ୍କର ଲକ୍ଷ୍ମଣ ନାୟକ ଆଉ ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ସାଇକ୍ଲର। ତ ମୁଁ ବର୍ତ୍ତମାନ ଆସି ପହଞ୍ଚିଯାଇଛି କେଉଁଠି? ନୟାପଲ୍ଲୀ ଆସି ପହଞ୍ଚିଯାଇଛି। ମୁଁ ତ ରହୁଛି ନୟାପଲ୍ଲୀରେ ଆଉ ପହଞ୍ଚିଯାଇଛି କ'ଣ, ବଟ୍ ମେଢ଼ ପାଖେ ଆସି ପହଞ୍ଚିଯାଇଛି, ମାନେ ଦୁର୍ଗା ପୂଜା ଯୋଉଠି ଆସୁଛି ତ ଆସି ପହଞ୍ଚିଯାଇଛି, ମେଢ଼ ପାଖେ ପହଞ୍ଚିଯାଇଛି। ଆଉ ମେଢ଼ଟା ବହୁତ ଜାରା ଖାରା ପୁରା ହେଇଛି, ଡିଜାଇନଟା ମସ୍ତ ହେଇଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି ମେଢ଼ଟା କେମିତି କ'ଣ ଅଛି। ଓକେ, ଟିକେ ବ୍ୟାକ୍ କ୍ୟାମେରା କରି ମୁଁ ଦେଖାଉଛି। ଆଉ ମେଢ଼ଟା ପୁରା ମସ୍ତ, ପୁରା ମସ୍ତ ହେଇଛି। ନୟାପଲ୍ଲୀ ଦୁର୍ଗା ପୂଜା ସମିତି, ପୁରା ଖତରନାକ ଡିଜାଇନ ହେଇଛି। ତ ସେଠି କିଛି ଫଟୋସୁଟ୍ ଚାଲିଛି, ମାନେ ଦେଖିପାରୁଥିବେ ଲୁକ୍ ଦିଆହେଇଛି, ଯୋଉଟାକି ବେଙ୍ଗଲୀ ଲୁକ୍ ଦିଆହେଇଛି। ଆଉ ଆଜି ପାଗ ଅଛି ପୁରା ଜବରଦସ୍ତ ପାଗ ଦେଇଛି। ଆଉ ମୁଁ ଏବେ ଯାଉଛି କୋଉଠିକି? ମୁଁ ଏବେ ଯାଉଛି ପ୍ରେମ ଘଟି। ପ୍ରେମ ଘଟି କଣ ପାଇଁ ଯାଉଛି ନା ଆଜି ନୟାପଲ୍ଲୀର ପ୍ଲସ୍ ସବୁ ଶହୀଦନଗର, ନୟାପଲ୍ଲୀ, ରସୁଲଗଡ଼ର ସବୁ ଆମର ନେବାର ଅଛି କ'ଣ ନା ଯୋଉ ଡ୍ରୋନ୍ ସଟ୍ ନେବାର ଅଛି। ତ ମୁଁ ଚାଲି ପ୍ରେମ ଘଟିକି ଦେଖା ଗୋଟେ ପ୍ରେମ ଘଟିକି। ଓକେ, ପଟିଆ ବଡ଼ ସେଇଠି ଏତେ ଭାଇ ଟ୍ରାଫିକ୍ ଭାଇ, ସଫିସିଏଣ୍ଟ ଟ୍ରାଫିକ୍ ପୁରା, ବୁଝିଲ ତ? ପୁରା ଟ୍ରାଫିକ୍, ପୁରା ଭରପୁର ଟ୍ରାଫିକ୍ ପୁରା। ସୋ ମୁଁ ତାହେଲେ ପହଞ୍ଚି ଯାଇଛି ପ୍ରେମ ଭାଇ ଘଟିକି ପହଞ୍ଚି ଯାଇଛି। ଆଉ ପ୍ରେମ ଭାଇ ରେଡ଼ି ତ?
ରେଡ଼ି। ଆଜି ପୁରା ଟୋଟାଲ ଭୁବନେଶ୍ୱର ମେଢ଼ ବୁଲା ହବ।
ମେଢ଼ ବୁଲା ହବ।
ଖାଇବାକୁ ଦେବୁ ଆଉ।
ଆଜି ମୋତେ ଶିଖେଇବ ଆଜି ମୁଁ ଡ୍ରୋନ୍।
ଗାଡ଼ି ଠିକ ସେ ଚଲା, ତାପରେ ଡ୍ରୋନ୍ ଚଲେଇବୁ।
ଗାଡ଼ି ମୁଁ ଚଲଉନି କି ଠିକ୍? ଆଉ କ'ଣ, ଗାଡ଼ି ମୁଁ ଠିକ୍ ସେ ଚଲଉନି?
କୋଉଠି ମୁଁ ଆଉ ବସିନି ତୋ ଗାଡ଼ିରେ।
ହଁ, ବସିବନି? ହଁ, ତମେ ଯାଅ ସେଠି ଯାଅ।
ନା, ମାନେ ବସିନି ବୋଧେ, ଏବେ ତ ବସି।
ହଁ, ମୋତେ କହୁଛି ମୁଁ ଗାଡ଼ି ଚଲା ଠିକ୍ ସେ ଶିଖିନି। ହଁ, ମୁଁ ପ୍ରେମ ଗୋଟେ ଭଲ ଜିନିଷଟା ଆଣିଛି, ପ୍ରେମ ଦେଉଛି ଏବେ, ଆପଣ ଦେଖାଉଛି।
କ'ଣ ବେ, ଚକୋଲେଟ୍ ବୋଧେ?
ଚକୋଲେଟ୍ ନାଇଁ, ଦେଖାଉଛି। ତ ଚାଲ ସେଇ ଜିନିଷଟା।
ଇଏ କ'ଣ ବେ?
କ'ଣ ଏଟା ଖୋଲ।
କୋଉଠି ପୁରେଇ ରଖିଥିଲୁ?
ଦେଖାଯାଉଛି ସିନା ଉପର।
ହଁ ଯେ, ମାନେ ଏମିତିଆ କ'ଣ ଜିନିଷ ଗୋଟେ ନେଇକି ଆସି ମୁଁ କିଛି ଜାଣିପାରୁନି।
ଖୋଲ ଖୋଲ ତ ଦେଖି ଜାଣିବ।
ଗିଫ୍ଟଟା ତ?
ଗିଫ୍ଟ ତମ ପାଇଁକା।
ଇସା, ଅଲଗା ଜିନିଷ କିଛି ଜାଣିନୁ?
ଅଲଗା ଜିନିଷ କ'ଣ ଆଣିବ ଏଇଟା?
ବେଙ୍ଗ ଫେଙ୍ଗ ସେଦିନ ଭଳିଆ ରଖିନୁ ତ?
ହଁ, ବେଙ୍ଗ ନାହିଁ କି କିଛି ନାହିଁ।
ଘାଟିଆଟା ନା ତୁ?
ହଁ, ଭାଲା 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 ଭାଲା।
ସାପ ଭଳିଆ ଦେଖାଯାଉଛି।
ମୂଷା ବାଲା, ମୂଷା ଛୁଆ ବାଲା।
ଏ।
ଭଲ। ଜାଣିଛୁ ନା କ'ଣ ଏଇଟା?
ଏଟା କଣ ମାରିବା ପାଇଁ ମୁହଁକୁ?
ଏ ବିଲେଇ ମୁଣ୍ଡ।
ଏଟା ମୁହଁକୁ ମାରିବାକୁ ନୁହଁ?
ହଁ, ମୁହଁକୁ ମରା ହବ। ଚାଲ ଲଗା ଲଗା।
ଆରେ ଏଟା ଲାଗିବ କେମିତି ମୁଁ ଜାଣିପାରୁନି ତାର। ହଁ।
ଆଣିଛି ନା ସବୁ?
ସବୁ ନେଇକି ଆସିଛୁ ତାହେଲେ।
ହଁ, ଏଇଟା ଭାଙ୍ଗି ଯାଇଛି ଖାଲି। ଏଇଟା ଗୋଟେ ଅଠା ମାରିବ ଏଟାକୁ। ଏଇଟା ଭାଙ୍ଗି ଯାଇଛି, ଟିକେ ଟ୍ରାଏ କରିବା।
ଏବେ ତ ଲାଗିପାରିବନି ତାହେଲେ।
ଲାଗିବ ନା, କିଛି ଅସୁବିଧା ନାହିଁ। ଆରେ ରବର ଗୋଟେ ମାରିଦେଲେ ହବ ଏଥିରେ।
ଏ ପୁଣି ଭାଙ୍ଗିଦେ ତାକୁ।
କ'ଣ ପଡ଼ିଗଲା?
ଜାଣି ଏଇଥିରେ ପ୍ରବଳ ରୋଲ ତୋର।
ଫିଟିଂ ଚାଲିଛି ଏଇଟା। କ'ଣ କହିଲ କ'ଣ?
ଫେଭିକ୍ୱିକ୍ ବି ଦବାକୁ ପଡ଼ିବ।
କ'ଣ କହିଲ?
ଫେଭିକ୍ୱିକ୍ ବି ଦବୁ ଗୋଟେ।
ହଁ, ଫେଭିକ୍ୱିକ୍ ଦେବି ଆଉ ସବୁ ଦେଇଦେବି ତମକୁ ଆଉ। ହଁ, ତମେ ତମେ କିଛି ଆଣିବନି ଆଉ, ଖାଲି ମୁଁ ଦେବି ଆଉ।
ନହେଲେ ଏଇଟା ତ ଲାଗିବନି ମୁଁ କରିବି କେମିତି? ଦେଖିଲୁ ନଇଁ ପଡୁଛି ଇଏ।
ଖାଲି ଏଇଠି ଗୋଟେ ରବର ମାରିଲେ ହବ।
କଟଟା?
ଏଇଠି କଟା ନିଅ।
ଏବେ ପାଇଁ ଆଡଜଷ୍ଟ କଥା କହୁଛୁ ରବର ମାରିକି ନା?
ହଁ, ରବର ତମେ ଅଛି ନା ନାହିଁ? ତମେ ଯୋଉଟା ମୁଣ୍ଡରେ ମାରିବ ସେଟା କ'ଣ ହେଲା? ରବରଟା ଗୋଟେ ବେଣୀ ପକାଅ। ହଁ।
ପ୍ରବଳ ବେଜିତି କରୁଛୁ ତୁ ମତେ।
ରେଡ଼ି। ଆଉ ବେଜିତି କ'ଣ?
ଆଜି ତୋ କଥା ବୁଝିବାକୁ ପଡ଼ିବ, ଗୋଟେ ଗପ ଶୁଣିବାକୁ ପଡ଼ିବ ତୋତେ ଆଜି।
ଗପ କହିବ ଆଜି ମତେ? ଏ ରେଡ଼ି ପୁରା।
ଏ କଣ ମୁଣ୍ଡ ଦେଖା ଯାଉଛି ବା?
ହଁ।
ହାଟ୍।
ଏ କ୍ୟାମେରା ଆଗରେ ମୁଣ୍ଡ ଦେଖାଯାଉଛି।
ଟିକେ ଉପରେ ରଖିବ ତାକୁ ଆଉ।
କେମିତି ରହିବ ଏଇଟା? ରହିଲେ ବି ଟିକେ ଟିକେ ମୁଣ୍ଡଟା ଆସୁଛି କ୍ୟାମେରାରେ।
ବାଗି ରଖିବ ତାକୁ ଆଉ କେମିତି କ'ଣ କରିକି ଆଉ। ସୋ ମୁଁ ବର୍ତ୍ତମାନ ପହଞ୍ଚିଛି କେଉଁଠି ଆସିକି ନା କଳିଙ୍ଗ ଦୁର୍ଗା ପୂଜା କମିଟି, ଯେଉଁଟାକି କିସ୍ ପଟିଆ ଏରିଆରେ ରହୁଛି। ତ ଡିଜାଇନ୍ ପୁରା ମସ୍ତ ହେଇଛି। ଓକେ, ତ ଆପଣମାନେ ଆସନ୍ତୁ ଏଟାକୁ। ଆଜି ଷଷ୍ଠୀ, ଆଉ ତ ଏବେ ଚାଲିବ, 4 ଦିନ ଚାଲିବ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ। ତ ଡିଜାଇନ୍ କିଛି ଏମିତି ଅଛି, ଦେଖିପାରୁଥିବେ। ଡିଜାଇନ୍ ପୁରା ଖତରନାକ ଡିଜାଇନ୍ ଅଛି, ଆଉ ତା ସହିତ ଯେଉଁ ପାଗ ବି ଅଛି ପୁରା ମସ୍ତ ଅଛି। ହଁ, ରେଡ଼ି ତ?
ରେଡ଼ି।
ହଁ, ଯିବା, ଚାଲନ୍ତୁ ଯିବା ଆଉ ନେକ୍ସଟ।
ଖରା ହଉଛି ନା, କେତେ କଷ୍ଟ।
ଖରା ଆଉ ଲଗା ହେଉଛି ଭାଇ, ଖରାରେ ମାନେ ଉଦୁଦିଆ ଖରା, କିନ୍ତୁ ପାଗଟା ଜବରଦସ୍ତ ହେଇଛି ନାଇଁ କି? ତା ଡ୍ରୋନ୍ ସଟ୍ ଆମର ନିଆ ହେଇଗଲା ବି। ଓକେ, ଚାଲ। ପଟିଆ ଗେଟ୍ ବହୁତ ଖତରନାକ ହେଇଛି। 1, 2, 3।
ଖତରନାକ।
ଲୁକିଂ ସୋ ଖତରନାକ, not beautiful, looking so ଖତରନାକ। ତମ ଗଞ୍ଜି ସହିତ ମିଶି ଯାଉଥିବ ପୁରା ଏଇଟା। ହଁ, ମ୍ୟାଚିଂ କରି ପୁରା ଭାବିକି ଆଇଛ ପୁରା।
ଟୋକା ହବ ମୁଁ।
ପଟିଆ ଟୋକା। ହଁ, ପୁରା ପଟିଆ ଦେବ ପୁରା। ଆଉ ଚାଲ, ଏଇଟା କମେଣ୍ଟ କୁହନ୍ତୁ। ଏଇଟା ଅଛି ପଟିଆରେ ଆସିବେ, ଏଇଟାକୁ ଆସ, ଆପଣମାନେ ବି ଦେଖିବେ, ବହୁତ ସୁନ୍ଦର ହେଇଛି ପୁରା। ଓକେ।
ସତରେ?
ସତରେ। ତ ସେଠି ବର୍ତ୍ତମାନ ଆମର ଡ୍ରୋନ୍ ସଟ୍ ନିଆ ଚାଲିଛି, ପ୍ରେମ ନେଉଛନ୍ତି। ଚାଲିଲା ଡ୍ରୋନ୍ ଆମର।
ଟାଙ୍କିଟା ଅଛି, ମୁଁ ଦେଖି ଉଡ଼େଇବାକୁ ପଡ଼େ।
କେଉଁ ଟାଙ୍କିଟା, କେଉଁଠି?
ଟାଙ୍କି ପଛପଟେ ଅଛି।
ହଁ, ଚାଲ, ଡ୍ରୋନ୍ ସଟ୍ ନିଆ। ଡ୍ରୋନ୍ ସଟ୍ ଆପଣ ପାଇବେ ପ୍ରେମ ଭାଇଙ୍କ ଇନଷ୍ଟାଗ୍ରାମରେ ଆଉ ମୋ ଇନଷ୍ଟାଗ୍ରାମରେ ପାଇବେ। ଆଉ ଚलो ଗାଇସ୍, चलते हैं। ଆମେ ଆଜି ବର୍ତ୍ତମାନ ପହଞ୍ଚି ଯାଉଛୁ କେଉଁଠି? ଡମଣା। ଡମଣା ଗେଟ୍ ବି ପୁରା ଖତରନାକ ହେଇଛି ପୁରା, ଯେଉଁଟାକି ଏଇଟା ମୈସୂର ପ୍ୟାଲେସ୍ ପୁରା ଦେଖାଯାଉଛି, ବଟ୍ କେଉଁ ଇଏଟା ମୁଁ ଜାଣିନି ଠିକ୍ସେ। ତେଣୁ ଗେଟ୍ଟା ପୁରା ମସ୍ତ ହେଇଛି। Enjoy this. ହଁ, ଯାଇଛି, ଯାଇନି, ଯାଇନି।
ଯାଇନୁ ତ।
ହେଲା, ଡିଜାଇନଟା ଦେଖନ୍ତୁ କେମିତି ହେଇଛି, ପୁରା ମସ୍ତ ହେଇଛି ପୁରା। I love Damana. Okay, design ମସ୍ତ ହେଇଛି। ଆପଣମାନେ ଆସନ୍ତୁ, ଏଠି ଏନ୍ଜୟ କରିବେ, ଦେଖିବେ। ଆଜି ହେଲା ଷଷ୍ଠୀ, ଆଉ ଭିତରୁ ତ ଏବେ ଯାଇ ହେବନି ନା, ଭିତରେ କିଛି ମାନେ ଲାଇଟ୍ ଏବେ ନାହିଁ ଏବେ। ଓକେ, ଆସନ୍ତୁ, ଏଠି ବୁଲିଯିବେ। ଆଉ ମୁଁ ଭାବୁଥିଲି କି ଏଇଟା ବୋଧେ ମୈସୂର ପ୍ୟାଲେସ୍, କିନ୍ତୁ ମୋର ଥିଙ୍କିଙ୍ଗଟା ଭୁଲ ଥିଲା। ଏଇଟା ହେଉଛି ମୈସୂର ପ୍ୟାଲେସ୍ ନୁହଁ, ମାନେ ମୁଁ ଭାବୁଥିଲି ମୈସୂର ପ୍ୟାଲେସ୍ ଟାଇପ୍ର, ବଟ୍ ଏଇଟା ହେଉଛି ଦୁବାଇର କିଛି ଏଇଟା ହୋଟେଲ ଡିଜାଇନ୍ କରାହେଇଛି ଲୁକ୍ଟା, ତ ବହୁତ ବି ସୁନ୍ଦର ହେଇଛି। ଆପଣ ଜଲ୍ଦି ଯଦି ଆସିବେ, ଆଜି ଷଷ୍ଠୀ ସପ୍ତମୀ ଆସିବେ, ଆରାମସେ ବୁଲିବେ। ଓକେ।
ବୁକିଂ କରିକି ଆସିବାକୁ ପଡ଼ିବ?
ବୁକିଂ ନାହିଁ ଭାଇ।
ଆଉ?
କ'ଣ କହିଲ, କ'ଣ କହିଲ? କ'ଣ କରାଯିବ, କ'ଣ କରିବ? ବୁକିଂ କ'ଣ କରିବ?
ବୁକିଂ କରିକି ଆସିବାକୁ ପଡ଼ିବ?
ଏଠି କ'ଣ ଟିକେଟ୍ ଲାଗୁଛି ଏଠିକି? ବୁକିଂ କରିବ ଆଉ?
ଆସିବେ ତ ବୁଲିକି ଯିବେ।
ହଁ, ବୁଲିକି ଯିବେ। ମୁଁ ସେଇଟା କହୁଛି କି ଆସିବେ।
ଆଗକୁ ପୁରା କଳା ପଡ଼ିଯିବ ଆହୁରି।
ଲଙ୍ଗା ଖରା ହେଉଛି ଭାଇ, ପୁରା ଖତରନାକ ଖରା ହେଉଛି। ଏଥିରେ ଟାଇମ୍ ଟାଇମ୍ ଖରା ପୁରା, ମାନେ ଇଏରେ ଆମେ ବ୍ଲଗ୍ ବନାଉଛୁ ଆପଣମାନଙ୍କ ପାଇଁକା।
ଯିବା
ହଁ, ଚାଲ, ଏବେ ଯିବା କେଉଁଠି ନା ଶହୀଦନଗର ଯିବା। ଯଦି ବାଟରେ କିଛି ଆଉ କେଉଁଠି ଭଲ ମେଢ଼ ମିଳିଲା, ସେଇଟା ଆପଣଙ୍କୁ ଦେଖେଇବୁ, ନହେଲେ ଡାଇରେକ୍ଟ ଦେଖାହେବ ଶହୀଦନଗରରେ। ରସୁଲଗଡ଼ ଅଛି ନା ବି? ସତରେ ଭାଇ, ଆଜି ପାଗଟା ପୁରା ଜବରଦସ୍ତ ପାଗ ଦେଇଛି। ହଁ, ସଇଲା ସଇଲା।
ଭିଡ଼ିଓ ଆଜି କ୍ୟାମ୍ପ ବନ୍ଦ କରୁଛୁ ନା, ଏ ମେଢ଼ଟା ସବୁ ଭିଡ଼ିଓ ବନେଇବାର ଅଛି, ବୁଲୁଛୁ।
ସୋ ବର୍ତ୍ତମାନ ଆମେ ଚାଲିଲୁ କେଉଁଠିକି ନା ଏବେ ଆମେ ଚାଲିଲୁ ଶହୀଦ ନଗର।
PK hotel.
କୋଉ ହୋଟେଲ?
PK, PK.
PK hotel.
Biryani.
ଖାଇବା ଏଇଠି। ହଁ, ଏଠି ଖାଇବାନି, ଗଲେ ଶହୀଦ ନଗର ଗଲେ ଖାଇବା। ଚାଲ। ହଁ, ଟ୍ରାଫିକ୍ ଥାଉ ସେଠି ଖାଇବା, ତାପରେ ସେଠି ଗଲେ ଡ୍ରୋନ୍ ସଟ୍ ନେବା।
ହଉ ତାହେଲେ ଆଗେ ରୂପାଲିର ନେଇଯିବା ଏଇଠୁ, ତାପରେ ସେଇଠି ଯାଇ ଖାଇବା ଆଉ। ନା କ'ଣ?
ହଁ।
ଚାଲ।
ଡ୍ରୋନ୍ ସଟ୍ ନେଇନାହିଁ, ଆଉ ମୁଁ ସକାଳେ କିଛି ଖାଇନଥିଲି। ଏବେ ମୁଁ କହିଲି ଜଲ୍ଦି କ'ଣ ଖାଇବା। ମୁଁ ଯେଉଁଠି ଏଠି ଖାଇଥିଲି, ଆଉ ଥରେ ଖାଇଥିଲି ସେଇଠି।
ମନା କରୁଥିଲା ଖାଇବା।
ଆରେ ଭୋକ ମାନେ ସକାଳୁ ଥିଲା, ବଟ୍ କାମ ପଳେଇଗଲି, ସେଥିପାଇଁ ଖାଇହେଲାନି ନା। ଚାଲ, ଏବେ ବିରିୟାନୀ ଅର୍ଡ଼ର କରାହେଇଛି, ବିରିୟାନୀ ଅର୍ଡ଼ର କରି ଖାଇବା ଆଉ ନା କ'ଣ କହୁଛ? ଚାଲ ଗାଇସ୍। ସତରେ ଆମର ବିରିୟାନୀ ଆସିଯାଇଛି, ମୁଁ ଏଠି ବି ଆଉ ଥରେ ଖାଇଦେଲି। ଆଉ ଆଜିର କ'ଣ ଟେଷ୍ଟ କ'ଣ ଅଛି ଟିକେ ମୋତେ ଟ୍ରାଏ କରି କହିଲ, କେମିତି କ'ଣ ଟେଷ୍ଟ ଅଛି ପ୍ରେମ ଭାଇ? ଟ୍ରାଏ କର ଆଉ ଟେଷ୍ଟ କର, କେମିତି କ'ଣ ଅଛି।
ଟେଷ୍ଟ ଭଲ ଅଛି, ବାସ୍ ଗୋଟେ ଜିନିଷ।
କ'ଣଟା?
ସେଣ୍ଟ ଟିକେ ଅଧିକା ଅଛି।
ସେଣ୍ଟ।
ବାକି ଇଏ ବେଷ୍ଟ ବେଷ୍ଟ।
ବେଷ୍ଟ। ଚାଲ, ଏ ବାଇକ୍ ବି ବେଷ୍ଟ। ହଁ, ବେଷ୍ଟ ଦରକାର ନାହିଁ। ଚାଲ, ମୁଁ ଖାଉଛି, ମୁଁ ଟେଷ୍ଟ କରି ତୁମକୁ ଦେଖାଉଛି କେମିତି କ'ଣ ଟେଷ୍ଟ ଅଛି କ'ଣ ନାହିଁ। ଏଇଟା ଆଜି ଟିକେ କାଦୁଆ ନାହିଁ ମାନେ।
ହଉ, ଏବେ ଖାଇବାର ଧ୍ୟାନ ଦିଅ, ଆଉ କ'ଣ ମାନେ।
ହୁଁ, ଠିକ୍ ଠାକ୍ ଅଛି, ଚାଲ। ସୋ ଆମେ ବର୍ତ୍ତମାନ ଆସି ପହଞ୍ଚିଲୁ କୋଉଠି ନା ରୂପାଲି ସ୍କୋୟାର, ଶହୀଦ ନଗର। ଓ, ପୁରା ଖତରନାକ ଡିଜାଇନ ପୁରା। ଦେଖ ଭାଇ, ଦେଖ ଡିଜାଇନଟା କେମିତି, ଦେଖ ଭାଇ। ଏଥିରେ ଆଉ କ'ଣ କିଛି କଲର୍ ଆଉ ହବ କି? ସୋ ମୁଁ ବର୍ତ୍ତମାନ ଆସି ପହଞ୍ଚି କୋଉଠି ନା ଶହୀଦ ନଗର ପହଞ୍ଚି ଯାଇଛି, ଶହୀଦ ନଗର ରୂପାଲି ସ୍କୋୟାର। ଆଉ ପଛପଟେ ଆପଣ ମେଢ଼ ଦେଖିପାରୁଥିବେ, ମେଢ଼ କେମିତି ଡିଜାଇନ କେମିତି ହେଇଛି। ହଁ, ଠିକ୍ ସେ ଆପଣ ଭଲ ଦେଖାଉଛି କେମିତି କ'ଣ ଡିଜାଇନ କରାହେଇଛି। ମେଢ଼ ପୁରା ଡିଜାଇନ ପୁରା ମସ୍ତ, ପୁରା ଖତରନାକ ଡିଜାଇନ ଭାଇ ପୁରା। ଓକେ, ପୁରା ଖତରନାକ ଡିଜାଇନ ପୁରା। ଭାଇ ଡ୍ରୋନ୍ ସଟ୍ ନେଉଛନ୍ତି, ଡ୍ରୋନ୍ ସଟ୍ ନେଇକି ଆଇଲଣି। ମୁଁ ତ ଆର ବର୍ଷ ଦେଖିନି, ଗତ ବର୍ଷ ଦେଖିନି କି ତା ଆର ବର୍ଷ ବି, ଗତ ବର୍ଷ ତା ଗତ ବର୍ଷ ବି ମୁଁ ଦେଖିନି, ବଟ୍ ଏ ବର୍ଷ ଦେଖୁଛି ବହୁତ ଡିଜାଇନ ମସ୍ତ ହେଇଛି, ପୁରା ଖତରନାକ ଡିଜାଇନ ହେଇଛି। ଆପଣ ମାନେ କମ୍ପଲସରି ଆସନ୍ତୁ, ବୁଲିକି ଯାଆନ୍ତୁ। ଆଉ ଯେଉଁମାନେ ବି ଆସିପାରୁନାହାନ୍ତି, ଯେଉଁମାନେ ସବୁ ଦୂର ଅଛନ୍ତି, ମାନେ ଭୁବନେଶ୍ୱର ବାହାରେ, ଆପଣ ଟେନସନ୍ କରନ୍ତୁ ନାହିଁ, ମୁଁ ଆପଣଙ୍କୁ ଭିଡ଼ିଓ କରି ଦେଖେଇଦେବି, ଠିକ୍ ଅଛି? ଚલો, ନେକ୍ସଟ ଯିବା କୋଉଠିକି ନା ନେକ୍ସଟ ଯିବା ଆମର, ଚલો ମୁଁ କହୁଛି କୋଉଠି ଯାଉଛି ନେକ୍ସଟ। ଆଜି ଫାର୍ଷ୍ଟ ଟାଇମ୍ ମୁଁ ଯାଉଛି ମାନେ କୁଆଡ଼େ ଡ୍ରୋନ୍ ଉଡ଼େଇବା ପାଇଁକା। ମୋର ଡ୍ରୋନ୍ ମୋତେ ଦେଇଛନ୍ତି ମାଙ୍କଡ଼ ହାତରେ ଶାଳଗ୍ରାମ, ବଟ୍ ମୁଁ ଟ୍ରାଏ କରୁଛି ହେଉଛି କି ନାହିଁ, ଠିକ୍ ଅଛି? I try.
ଏଇ, ବନ୍ଦ କର, ବନ୍ଦ କର,
ହଁ।
ଫୋନଟା।
ମୋ ଦ୍ୱାରା ଡ୍ରୋନ୍ ହେଲାନି, ମାନେ ହେଲାନି କ'ଣ, ଟିକେ ମୋର ଏପଟ ସେପଟ ହେଇଗଲା।
ମାଙ୍କଡ଼ ହାତରେ ଶାଳଗ୍ରାମ ନା ପିଟି ହେଇଥାନ୍ତା ଅଙ୍ଗା।
ଛାଡ଼, ଟିକେ ନା ଭୁଲ ହେଇଗଲା, ତ ସେଥିପାଇଁ ଉଡ଼େଇ ପାଇଲିନି। ନେକ୍ସଟ ଟାଇମ୍ ମୁଁ ଆଉ ଟ୍ରାଏ କରିବି।
ଜାଗାରେ ହବ।
ହଁ, ଏଇଟା ଟିକେ ମାନେ ଆମେ ଡ୍ରୋନ୍ ସଟ୍ ନେବାକୁ ଆସିଛୁ ନା, ତ ସଟ୍ ନେଇକି ଆରାମସେ ଯିବୁ, କୋଉଠି ଗୋଟେ ଶିଖିବୁ ଭଲ କି ମୁଁ ଶିଖିବି।
ଫାଙ୍କା ଜାଗାରେ।
ହଁ, ଫାଙ୍କା ଯେ ଶିଖିବି ଗଲେ। ଆଉ ଏଇଟା ଦେଖନ୍ତୁ କେମିତି ହେଇଛି ଡିଜାଇନଟା। ଏଇଟା ଡିଜାଇନ କୋଉ ଡିଜାଇନ ଏଇଟା ହେଇଛି? ମାନେ ଏଇଟା ଜାଣିଛନ୍ତି କୋଉ ଡିଜାଇନ ଏଇଟା ହେଇଛି? ଜାଣିନାହାନ୍ତି ନା? ଆଉ ଡିଜାଇନଟା କେମିତି ଅଛି ମୋତେ କମେଣ୍ଟ କରି କୁହନ୍ତୁ। ଏଇଟା ହେଲା ରସୁଲଗଡ଼। ଓକେ, ରସୁଲଗଡ଼ ଏଠି ଆମର ଡ୍ରୋନ୍ ସଟ୍ ନିଆ ଚାଲିଛି। ଏଠି ଅପଲୋଡ଼ିଂ କରୁଛନ୍ତି। କେମିତି ମାନେ ଆପଣଙ୍କୁ ଲାଗୁଛି ଏଇଟା, ତ ନିଶ୍ଚିନ୍ତ ଏଇଟା କମେଣ୍ଟ କରି କୁହନ୍ତୁ କେମିତି ଲାଗୁଛି। ଏକ ନମ୍ବର କେଉଁଟା ରହିବ କମେଣ୍ଟ କରି କହିବେ ନିଶ୍ଚିନ୍ତ। ଓକେ, ଆଜି ଫାଙ୍କା ଅଛି ତ ଦଶହରା ଟିକେ ବୁଲିବାକୁ ନହେଲେ ଠିକ୍ ନାହିଁ, ତ ସେଥିପାଇଁ ଆଜି ଆମେ ଆସିଛୁ ମାନେ ବୁଲିବା ଉଠି ଡ୍ରୋନ୍ ସଟ୍ ନେବା ପାଇଁକା। ଆଜି ପାଗ ବି ଆଜି ପୁରା ଭଲ ଦେଇଛି। ଆଜି ପାଗଟା ଆଜି ପୁରା ଜବରଦସ୍ତ ପାଗ ଦେଇଛି ଆଜି। ଡ୍ରୋନ୍ ସେଇଠି ସଟ୍ ନିଆଯାଉଛି। ଡିଜାଇନଟା ଭାଇ ପୁରା ଖତରନାକ ଡିଜାଇନ ପୁରା ହେଇଛି। ମୁଁ ଆସି ତ ପହଞ୍ଚିଯାଇଛି କୋଉଠି ନା ବମିଖାଲରେ ପହଞ୍ଚିଯାଇଛି। ସେଇଟା ରସୁଲଗଡ଼ ନିଆଲା, ରସୁଲଗଡ଼ ପରେ ପରେ ଆସିଲୁ କୋଉଠି ନା ବମିଖାଲ। ଆଉ ବମିଖାଲ ଡିଜାଇନ ବି ପୁରା ସୁପର ଡୁପର ମସ୍ତ ହେଇଛି ପୁରା, ଠିକ୍ ଅଛି? ଚલો, ମୋତେ ନିଶ୍ଚିନ୍ତ କମେଣ୍ଟ କରି କହିବେ କି କୋଉଟା ଡିଜାଇନଟା, କୋଉ ଡିଜାଇନଟା ମସ୍ତ ହେଇଛି, ନିଶ୍ଚିନ୍ତ କହିବେ। ଆଉ ବମିଖାଲ ବି ବହୁତ ମସ୍ତ ହେଇଛି। ଓକେ, କହିବେ ଡିଜାଇନ ପୁରା ମସ୍ତ, ପୁରା ମସ୍ତ ଡିଜାଇନ। ଚାଲ, ମୁଁ ତ 2 ବର୍ଷ 3 ବର୍ଷ ହେଲା, ମାନେ 2 ବର୍ଷ ଦେଖିନି ଭିଡ଼ିଓ, ମାନେ ଭିଡ଼ିଓ ସର୍ଟ କହୁଛି ମୁଁ। 2 ବର୍ଷ ହେଲା ମୁଁ ଦୁର୍ଗା ପୂଜା ଦେଖିନି ଭୁବନେଶ୍ୱରରେ, ତ ଏ ବର୍ଷ ଦେଖିବି, ପୁରା ଧୁମଧାମରେ ଦେଖିବି। ଆଉ ଯଦି ସୁବିଧା ହୁଏ ବି ମୁଁ ଦାଣ୍ଡିଆ ଖେଳିବା ପାଇଁ ଯିବି।
ଓକେ, ଆଉ ଡିଜାଇନଟା କେମିତି ଅଛି ମୋତେ ନିଶ୍ଚିତ କମେଣ୍ଟ କରି କୁହନ୍ତୁ। ଚલો।
ବର୍ତ୍ତମାନ ଆମେ ପହଞ୍ଚିଗଲେ ସେ କେଉଁଠି ନା ଝାରପଡ଼ାରେ। ଆଉ ଝାରପଡ଼ା ବି ଡିଜାଇନ୍ ମସ୍ତ ହେଇଛି। ଚାଲନ୍ତୁ ପାଖକୁ ଯାଇ ସର୍ଟ ନେବା ଆଉ ଦେଖିବା କେମିତି କ'ଣ ସଜାବଟା ହେଇଛି। ଓକେ, ସଜା ତ ବହୁତ ମସ୍ତ ହେଇଛି। ଚାଲନ୍ତୁ ପାଖକୁ ଯିବା ଆଉ ଦେଖିବା କ'ଣ ନାହିଁ କ'ଣ ହେଇଛି। ଓ, ପୁରା ଖତରନାକ ଡିଜାଇନ୍ ଭାଇ, ଖତରନାକ।
ସୋ ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି କେଉଁଠି? ମୁଁ ଆଉ ପ୍ରେମ ଆଜି ପହଞ୍ଚିଛି କେଉଁଠି? ଝାରପଡ଼ାରେ। ଆଉ ଝାରପଡ଼ାରେ ବି ଡିଜାଇନ୍ ପୁରା ମୋତେ ବହୁତ ଭଲ ଲାଗୁଛି ଝାରପଡ଼ାର ଡିଜାଇନଟା। ଆଉ ସବୁଠି ବି ବହୁତ ଭଲ ଭଲ ଡିଜାଇନ୍, କିନ୍ତୁ ମୋତେ ଏଇଟା ବହୁତ ଭଲ ଲାଗୁଛି। ତ ଆପଣମାନଙ୍କୁ କେଉଁ ଡିଜାଇନଟା କେଉଁଠାର ଭଲ ଲାଗୁଛି ମୋତେ କମେଣ୍ଟ କରି କୁହନ୍ତୁ। ରସୁଲଗଡ଼, ଝାରପଡ଼ା, ନୟାପଲ୍ଲୀ ଆଣ୍ଡ ଡମଣା, କିସ୍ ଆଣ୍ଡ ଆଉ ଯେଉଁଟା ବି ଅଛି, ତ ଦେଖନ୍ତୁ ଆଉ କମେଣ୍ଟ କରି କୁହନ୍ତୁ ଆପଣଙ୍କୁ କେଉଁଟା ଭଲ ଲାଗିଲା। ଠିକ୍ ଅଛି, ଲୁକିଂ ସୋ ବ୍ୟୁଟିଫୁଲ୍, ମସ୍ତ ଲାଗୁଛି ଏଇଟା। ଦେଖ, ଡିଜାଇନ୍ ପୁରା ମୈସୂର ମଧ୍ୟ କହୁଛି। ଏଇଟା କେଉଁ କିଛି ପ୍ୟାଲେସ୍ ହେଇଛି। ପଚାରୁଥିଲି ସେ ମୋ ସାର୍ଙ୍କୁ ପଚାରିଥିଲି କି ଡିଜାଇନଟା କେଉଁ ଡିଜାଇନଟା ହେଇଛି ନା, ସେ କହିଲେ କି ଏଇଟା ନିଜସ୍ୱ ଡିଜାଇନ୍ କରାଯାଇଛି। ବହୁତ ମସ୍ତ ହେଇଛି ତ, ବହୁତ ସୁପର ସୁପର ହେଇଛି, ପୁରା ପୁରା ମସ୍ତ ହେଇଛି, ପୁରା ରେଡ଼ି। ଏଇଟା କିଛି ରାଣୀ କି କିଏ ଏଠି ଗୋଟେ ତାଙ୍କର ଷ୍ଟାଚୁ କରାହେଇଛି ଏ ଜାଗାରେ। ଆଉ ଡିଜାଇନ୍ ପୁରା ମସ୍ତ ହେଇଛି, ପୁରା ସୁପର। ଚલો, ପାଖକୁ ନେଇ ଗୋଟେ ସିନେମା ସର୍ଟ କିଛି ନେବା, ତାପରେ ଯିବା। ଆଉ ନା କ'ଣ କହୁଛ? ଡିଜାଇନଟା କେମିତି ହେଇଛି କୁହନ୍ତୁ। ଡିଜାଇନଟା ତମକୁ କେମିତି ଲାଗୁଛି? ଡିଜାଇନଟା କେମିତି ଲାଗୁଛି?
ଭୁବନେଶ୍ୱରରେ ଯେତିକି ମେଢ଼ ହେଇଛି, ଯଦି ଆମକୁ 10 ଟୁ କେତେ କୁହାହବ?
ଆଉଟ୍ ଅଫ୍ 10 ଟୁ?
ଆଉଟ୍ ଅଫ୍ 10 ଟୁ କେତେ କୁହାହବ? ତ ଆମେ ଯଦି ବି 10 ରୁ 9.9 କହିଲେ ସେଟା ଆମକୁ ଖରାପ ଲାଗିବ।
ଭଲ ଲାଗିବ।
ଆଉ ଯେତେ କଷ୍ଟରେ ମେଢ଼ ସବୁ ବନା ହେଇଛି, ତା ପାଇଁ ବି ଆମେ କେବେ ବି ତାକୁ ରେଟ୍ ଦେଇପାରିବାନି।
ବହୁତ କଷ୍ଟରେ ବନିଯାଇଛି ବି। ନୋ।
ତ ସବୁ 10 ଟୁ 100 ଯାହା ଆସା।
10 ଟୁ 100। ଚାଲ, 10 ଟୁ 100, ବଟ୍ ମୋତେ ବହୁତ ଭଲ ଲାଗୁଛି ଏ ମେଢ଼ଟା। ଓକେ, ତ ଆପଣ କମେଣ୍ଟ କରନ୍ତୁ ଆପଣଙ୍କୁ କେଉଁ ମେଢ଼ଟା ସବୁଠୁ ବେଷ୍ଟ ଭଲ ଲାଗୁଛି। ଓକେ, ଦେଖା ହେବ କିଛି ପୁଣି ନାଇଟ୍ ଭିଡ଼ିଓରେ। ଏବେ ଆଜି ଷଷ୍ଠୀ, ଅଲଗା ଅଲଗା ପୁଣି ନାଇଟ୍ରେ ଭିଡ଼ିଓ ଆଜିଠୁ ଆସିବ। ଓକେ, ଆଜି ପାଗ ତ ପୁରା କ'ଣ କହିବି, ସକାଳ ପରଠୁ ମୁଁ ଆପଣଙ୍କୁ କହୁଛି କି ପାଗ ପୁରା ସୁପର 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 ହେଇଛି, ବଟ୍ ଖରା ଟିକେ ଅଧିକା ଅଛି, ନହେଲେ ଆଉ ସବୁ ଠିକ୍ଠାକ୍ ଅଛି।
ସୋ ବର୍ତ୍ତମାନ ଟାଇମ୍ ହେଇଯାଇଛି 7ଟା। ଆଉ ମୁଁ ବର୍ତ୍ତମାନ ଆସି ପହଞ୍ଚିଛି କେଉଁଠି ନା ଗଙ୍ଗନଗର। ଆଉ ଗଙ୍ଗନଗର ବି ଡିଜାଇନଟା ମସ୍ତ ହେଇଛି, ଯେଉଁଟାକି ପୁରା ଗ୍ରୀନ୍କୁ ହ୍ୱାଇଟ୍ କଲର୍ କରାହେଇଛି। ଆଉ କଲର୍ ଆଣ୍ଡ ଇଏଟା କମ୍ବିନେସନ୍ ବହୁତ ମସ୍ତ ହେଇଛି। ଆପଣମାନେ ଏଇଟାକୁ ଆସିକି କଭର୍ କରିପାରିବେ। ଏଇଟା ଅଛି କେଉଁଠି ନା ଏଇଟା ଅଛି ଏୟାରପୋର୍ଟ ପାଖାପାଖି ଏଇଟା ଅଛି। ଆସନ୍ତୁ, ବୁଲିକି ଯାଆନ୍ତୁ।
ବର୍ତ୍ତମାନ ଟାଇମ୍ ହେଇଛି ରାତି 10ଟା ଟାଇମ୍ ହେଇଛି। ମୁଁ ଭାବିଲି କିଛି ଆପଣଙ୍କୁ ଆଉ କିଛି ଭିଡ଼ିଓ ଦେଖେଇବି ବୋଲି, ମାନେ ଆଉ କିଛି କେଉଁ ଜାଗାରେ ସର୍ଟ ନେବି, ବଟ୍ ବରମୁଣ୍ଡା ରହିଗଲା, ଆଉ କିଛି ଗୋଟେ ଆଉ ଗୋଟେ ଦୁଇଟା ଜାଗା ରହିଗଲା, ସେଇଟା ମୁଁ ଆପଣଙ୍କୁ ଆଉ ପରେ ଦେଖେଇବି। ମୋ କିଛି କାମ ପଡ଼ିଲା, ମୁଁ ପଳେଇଲି। ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓକୁ ମୋତେ କହିବେ। ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ କି ଆପଣଙ୍କୁ କେଉଁ ଭିଡ଼ିଓ ଭଲ ଲାଗିଲା। ଓକେ, ଯେପର୍ଯ୍ୟନ୍ତ କିଛି ଆଉ ମାନେ ଭିଡ଼ିଓ କିଛି ନ ଆସିଛି, ତ ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ବନ୍ଦେ ମାତରମ୍, ବାଏ ବାଏ।